ଆଜି ମୁଁ ଆସି ପହଞ୍ଚି ଯାଇଛି ଡେରାସ୍ ଡ୍ୟାମ୍ରେ। ଡେରାସ୍ ଡ୍ୟାମ୍ ଖୋର୍ଦ୍ଧାଠୁ 20-25 କିଲୋମିଟର ହେବ ଆଉ ଭୁବନେଶ୍ୱର ବି ସେଇ 25-30 କିଲୋମିଟର ଭିତରେ ହେବ।
ଡ୍ୟାମ୍ ତଳେ ଏଇଠି ବହୁତ ବଡ଼ ଏରିଆ ଅଛି ପାର୍କିଂ ପାଇଁ। ଏପଟେ ଟୁ ହ୍ୱିଲର ପାର୍କିଂ କରିଛନ୍ତି ଆଉ ଏପଟେ ସାଇଡ଼ରେ ଦେଖନ୍ତୁ ଫୋର୍ ହ୍ୱିଲର ପାର୍କିଂ କରିଛନ୍ତି। ଆଉ ଏଇଠି ବହୁତ ବଡ଼ ଜାଗା ଅଛି ବଣଭୋଜି କରିବା ପାଇଁ। ଆଉ ଏଇ ଯେଉଁ ଗେଟ୍ ଦେଖୁଛନ୍ତି, ଏଇ ଗେଟ୍ ଭିତରେ ବଣଭୋଜି ପାଇଁ ବହୁତ ବଡ଼ ଜାଗା ଅଛି। ପିକନିକ୍ ପାର୍ଟି ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଏଇ ଜାଗାଟା ବହୁତ ବେଷ୍ଟ, କାହିଁକିନା ସ୍ୱତନ୍ତ୍ର ଜାଗା ଅଛି ଏଠି କେବଳ ଫିଷ୍ଟ କରିବା ପାଇଁ। ଆଉ ତା ପାଖରେ ଅଛି ଗେଟ୍ ଅଛି ଆଉ ସେଇଠି ଟିକଟ ପଡ଼ୁଛି ଡ୍ୟାମ୍ ପାଖକୁ ଯିବା ପାଇଁ 40 ଟଙ୍କା ପର୍ ହେଡ଼୍ ଲେଖା ଅଛି। ଫରେନରମାନଙ୍କ ପାଇଁ ବି 40 ଟଙ୍କା।
ଏଇଠି ଭୋଜି କରିବା ପାଇଁ ବହୁତ ବଡ଼ ଜାଗା ଦିଆଯାଇଛି, ସେଇଟା ହିଁ ବହୁତ ଖୁସିର କଥା। ଯିଏ ବି ଆସୁଛନ୍ତି, ଏଇଠି ଭୋଜି କରିପାରୁଛନ୍ତି। ଭିଡ଼ ପ୍ରବଳ।
ଗେଟ୍ ଭିତରେ ପଶିଲେ ଏମିତିର ଗାଡ଼ି ସବୁ ଆପଣ ଦେଖିବାକୁ ପାଇବେ। ଆଉ ଏଇଥିରେ ଜଙ୍ଗଲ ସଫାରି କରାଉଛନ୍ତି, ମାନେ କିଛି ଲୋକ ଗ୍ରୁପ୍ କିମ୍ବା ଏକାଠି ହେଇଗଲେ ସେମାନଙ୍କୁ ଏମିତିଆ ଗାଡ଼ିରେ ବସିକି ପୁରା ଜଙ୍ଗଲଟା ବୁଲେଇ ଦେବେ। ତାର ଚାର୍ଜେସଟା ମୁଁ ଏଇଠି ପିକ୍ଚର ମାଧ୍ୟମରେ ମେନସନ୍ କରିଦେଇଛି।
ଓ ସେଇପଟ ରାସ୍ତାରେ ମୁଁ ଆସିଲି ଆଉ ଏବେ ଏଇପଟେ ଉପରକୁ ଯାଉଛି, ଡ୍ୟାମ୍ ଉପରକୁ। ଦେଖିବା ଡ୍ୟାମ୍ରେ କେତେ ପାଣି ଅଛି। ଏଇଠି ବୋଟିଂର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ବହୁତ ବଢ଼ିଆ କଥା। ଆଉ ଏଇଟା ହିଁ ପର୍ଯଟକମାନଙ୍କ ପାଇଁ ମୁଖ୍ୟ ଆକର୍ଷଣ। ଆଉ ଡ୍ୟାମ୍ରେ ବି ପାଣି ବହୁତ ଅଛି, ଏରିଆ ବି ବହୁତ ସଫାସୁତୁରା, ବହୁତ ସୁନ୍ଦର। ମୁଁ ଏଇଠି ଆସିବା ପୂର୍ବରୁ ବହୁତ କଥା ଭାବୁଥିଲି। ମୁଁ ଭାବୁଥିଲି କେମିତି କ'ଣ ଜାଗା ହେଇଥିବ, ଖାସ୍ ଜାଗା ହେଇଥିବ କି ନାହିଁ। କିନ୍ତୁ ଏଠି ଆସିଲା ପରେ ଲାଗୁଛି, ଜାଣିପାରୁଛି ଯେ ଆକ୍ଚୁଆଲି ହିଁ ଜାଗାଟା ବହୁତ ସୁନ୍ଦର ଆଉ ଏଠିକାର ପରିବେଶ ହିଁ ବହୁତ ସୁନ୍ଦର। ସବୁଆଡ଼େ ପାହାଡ଼ ଅଛି ଆଉ ମଝିରେ ହ୍ରଦ। ଆଉ ଏଇ ହ୍ରଦ ତଳର ପରିବେଶ ଦେଖନ୍ତୁ କେତେ ସୁନ୍ଦର। ଏପଟେ ସବୁ ଲାଇନ୍ ହେଇକି ଗଛ ଲଗା ହେଇଛି ଆଉ ସେଇପଟେ ଛୋଟିଆ ପାହାଡ଼ ଅଛି। ସେ ପାହାଡ଼ ଉପରେ ସେଠି କି ଘର ଅଛି, ମୁଁ ଏପର୍ଯ୍ୟନ୍ତ ଯାଇନି, ସେଠି ଗଲେ ଜଣାପଡ଼ିବ। ବହୁତ ଲୋକ ଆସୁଛନ୍ତି ଏଠି। ବୋଟ୍ରେ ବସିବାକୁ ତ ବହୁତ ମନ ହେଉଛି। ଦେଖିବା, ଏସବୁ ଆଡ଼େ ଆଗେ ବୁଲି ସାରିବି ଭଲକରି, ତାପରେ ଡିସାଇଡ଼୍ କରିବି ବୋଟ୍ରେ ବସିବି ନା ନାହିଁ। କିନ୍ତୁ ଦେଖିଲେ ତ ବହୁତ ଖୁସି ଲାଗୁଛି, କାହିଁକିନା ଏଇ ଲେକ୍ ଭିତରେ ବହୁତ ଦୂର ପର୍ଯ୍ୟନ୍ତ ନେଇଯାଉଛନ୍ତି। ଓ ସେ ଲାଷ୍ଟ ପର୍ଯ୍ୟନ୍ତ ନେଇଯାଉଛନ୍ତି। ଡ୍ୟାମ୍ର ସେ ଲାଷ୍ଟ ଆଡ଼କୁ ବି ଲୋକ ଯାଉଛନ୍ତି। ସେଠି କ'ଣ ଅଛି ଗଲେ ଜଣାପଡ଼ିବ। ସେ ପାହାଡ଼ ପାଖରୁ ଯେତିକି ଦୂରକୁ ଦୂରକୁ ଆସୁଛି, ଏ ଏରିଆଟା ସେତେ ସେତେ ସୁନ୍ଦର ହିଁ ଦେଖାଯାଉଛି। ସେ ଡ୍ୟାମ୍ର ଶେଷ ମୁଣ୍ଡରେ ଯେଉଁ ଛୋଟିଆ ପାହାଡ଼ଟା ଦେଖାଯାଉଥିଲା, ସେଇଠି ଅଛି ଏଇଠି ପ୍ରକୃତି ନିବାସ, ଯେଉଁଟାକି ନେଚର୍ କ୍ୟାମ୍ପ। ଆଉ ଏଇଟା ଅନଲାଇନ୍ ବୁକିଂ ହେଇଥିବ ଯେଉଁମାନେ, ସେମାନେ ଆସି ଏଠି ରହିପାରିବେ। ତ ମୋର ତ କିଛି ବୁକିଂ ଫୁକିଂ ନାହିଁ, ସେମିତି ମୁଁ ବୁଲିବାକୁ ପଳେଇ ଆସିଥିଲି ଆଉ ସେଇଥିପାଇଁ ଭିତରକୁ ଯିବାକୁ ଦେଲେନି। ଚଳିବ, ବାହାରେ ହିଁ ତ ସୁନ୍ଦର ଜାଗା ଦେଖାଯାଉଛି, ଭିତରେ ଆଉ ଏତେ ବୁଲିବା ଆବଶ୍ୟକତା ବି ନାହିଁ। ସେ ଭିତରେ ଅବଶ୍ୟ ପାର୍କ ବନେଇଛନ୍ତି, ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ସଜେଇକି ବନେଇଛନ୍ତି। ହେଲେ ବୁକିଂ ଯେଉଁମାନେ, ସେଇମାନେ ହିଁ ସେସବୁ ସୁବିଧା ଉପଭୋଗ କରିପାରିବେ। ଏବେ ମୁଁ ପଳେଇ ଯାଉଛି ତଳକୁ, ସେ ଡ୍ୟାମ୍ ପାଖକୁ। ପାହାଡ଼ ଉଞ୍ଚା ଜାଗାଟାରେ କରିଛନ୍ତି। ଏ ତଳକୁ ରାସ୍ତା ଦେଖନ୍ତୁ କେମିତି ଡାଉନ୍ ଅଛି।
ଏବେ ଯାଉଛି ମୁଁ ସେ ବୋଟ୍ ପାଖକୁ, ପଚାରି ବୁଝିବା ବୋଟିଂ ପାଇଁ କେତେ ଟଙ୍କା କ'ଣ ଚାର୍ଜେସ୍ ନେଉଛନ୍ତି।
ବୋଟିଂ କରିବାକୁ ହେଲେ ପୁରା ବୋଟ୍ ନେବାକୁ ପଡ଼ିବ ଆଉ ପୁରା ବୋଟ୍ଟା 900 ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି ଗ୍ରୁପ୍ ହେଉଛନ୍ତି, ତାହେଲେ ଭଲ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ବୋଟିଂ ତ କରିପାରିଲିନି, ହେଲେ ଓଭରଅଲ୍ ଜାଗାଟା ମୋତେ ବହୁତ ସୁନ୍ଦର ଲାଗିଲା। ତେଣୁ ଆପଣଙ୍କୁ ବି ଅନୁରୋଧ କରିବି, ଆପଣ ନିଶ୍ଚୟ ଦିନେ ଡେରାସ୍ ଡ୍ୟାମ୍ ବୁଲିବାକୁ ଆସିବେ। ତେଣୁ ଆଜିର ଏଇ ଛୋଟିଆ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।